ଏପ୍ରିଲ 3ରୁ ଆରମ୍ଭ ହେବ, ଏପ୍ରିଲ 15 ସୁଦ୍ଧା ସରିବ ମାଟ୍ରିକ ଖାତା ଦେଖା। ଏଥିପାଇଁ 56ଟି ମୂଲ୍ୟାୟନ କେନ୍ଦ୍ର ବଛାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଖାତା ଦେଖା ହେବ। ନିର୍ଦ୍ଧାରିତ ସମୟରେ ମାଟ୍ରିକ ଖାତା ଦେଖାଉଥିବାରୁ ଶୀଘ୍ର ଫଳାଫଳ ପ୍ରକାଶ ମଧ୍ୟ ହୋଇପାରେ। କୋଭିଡ ସମୟର ପରୀକ୍ଷା ଦ୍ୱନ୍ଦ୍ୱକୁ ସଫଳତାର ସହ ସାମ୍ନା କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କୋଭିଡ ପରବର୍ତ୍ତୀ ସମୟରେ ବି ପରୀକ୍ଷା ପରିଚାଳନାର ବଡ଼ ସଫଳତା ପାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 15 ସୁଦ୍ଧା ମୂଲ୍ୟାୟନ ସରିବାର ଅର୍ଥ ହେଉଛି ଚଳିତ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ। ପୂର୍ବରୁ ଜୁଲାଇ ଯାଏ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ହେଲେ ଏଥର ମାଧ୍ୟମିକ ଶିକ୍ଷା ବୋର୍ଡ ସହ ଆଲୋଚନା କରି ଶୀଘ୍ର ମାଟ୍ରିକ ଫଳ ପ୍ରକାଶ କରିବା ଦିଗରେ ସଂକେତ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଶୁଣନ୍ତୁ, BSE has ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ଆଣ୍ଡ ସେମାନେ ସେ ଅନୁସାରେ ସିମଲେସଲି ଆମର ପରୀକ୍ଷାର ସେ ଯେଉଁ ଇଭାଲୁଏସନଟା କରାଯିବ ଏଥିରେ।
ମ୍ୟାଡ଼ାମ୍, ମେ ବୋଲି ଲେଟ୍ ହେବନି? କାରଣ ଖାତା କରେକ୍ସନ୍ ପାଇଁ ତ 15 ତାରିଖ ଯାଏଁ ଟାଇମ୍ ରହିଛି।
I am sure BSE ତାଙ୍କର ଆରେଞ୍ଜମେଣ୍ଟ କରୁଥିବେ ଆଣ୍ଡ ସେମାନଙ୍କ ସାଙ୍ଗରେ ଆମେ କନସଲ୍ଟ କରିକି ଆପଣମାନେ ସମସ୍ତଙ୍କୁ ଜଣାଇଦେବୁ।
ଏପ୍ରିଲ ଶେଷ ସୁଦ୍ଧା ଯଦି ଫଳ ପ୍ରକାଶ ପାଏ, ଜୁନ୍ ମାସରୁ ଏକାଦଶ କ୍ଲାସ ଆରମ୍ଭ ହେବ। ଏହା ଭିତରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା 13,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏପରି ହେଲେ ଜୁଲାଇ ସୁଦ୍ଧା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଏକାଦଶକୁ ଉତ୍ତୀର୍ଣ୍ଣ ହେବେ।
ଯଦି ଏପ୍ରିଲ ସୁଦ୍ଧା ରେଜଲ୍ଟ ବାହାରି ସାରେ, ତାହେଲେ ଜୁନ୍ ମାସରୁ ଦ୍ୱିତୀୟ ବର୍ଷର ପାଠଦାନ କାର୍ଯ୍ୟକ୍ରମ ବା ରେଗୁଲାର ଶିକ୍ଷଣ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆରମ୍ଭ ହୋଇପାରିବ। ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ପିଲାମାନଙ୍କର ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଆମେ ମଧ୍ୟ ନିବେଦନ କରୁଛୁ ଯେ ସେମାନଙ୍କୁ ସେମାନଙ୍କର ତାଙ୍କ ପ୍ରାପ୍ୟ ମୂଲ୍ୟ ନିଶ୍ଚିତ ଭାବରେ ସରକାର ଫେରାଇ ଦେବା ପାଇଁ ଉଦ୍ୟମ କରିବେ।
କୋଭିଡ ପାଇଁ ଶିକ୍ଷା ବ୍ୟବସ୍ଥା ସାମାନ୍ୟ ପଛକୁ ଚାଲିଯାଇଥିଲା। ହେଲେ ରାଜ୍ୟ ସରକାର ଶିକ୍ଷାଦାନରେ କୋଭିଡକୁ ଚ୍ୟାଲେଞ୍ଜ ଭାବେ ନେଇ ସଫଳତା ପାଇଥିଲେ। ଚଳିତ ଥର ଯଦି ଠିକ୍ ସମୟରେ ଫଳାଫଳ ପ୍ରକାଶ ପାଏ, ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।